ପଣ୍ଡା, ବାପା-ବିଶ୍ୱରଞ୍ଜନ ପଣ୍ଡା, ମାତା-କମଳା ପଣ୍ଡା, ଗ୍ରାମ-ଚିରାମାରୁ, ଜିଲ୍ଲା-ଖୋର୍ଦ୍ଧା। ମୁଁ ସ୍ନାତକୋତ୍ତର ଓଡ଼ିଆ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ଅଟେ। ଏଇ ସୂର୍ଯ୍ୟୋଦୟ ସାହିତ୍ୟ ପରିବାରର ସମସ୍ତ ସଦସ୍ୟଙ୍କ ଚରଣ ତଳେ ମୋର ଦଣ୍ଡ ପ୍ରଣାମ। ମୁଁ ଏହି ସୂର୍ଯ୍ୟୋଦୟ ସାହିତ୍ୟ ପରିବାରକୁ ଦୀର୍ଘ ଏକ ମାସ ହେବ ଆସିଅଛି। ଏହା କେବଳ ସମ୍ଭବ ହୋଇଛି ଶ୍ରୀଯୁକ୍ତ ମନୋଜ କୁମାର ପଣ୍ଡା ମହୋଦୟଙ୍କ ଦ୍ୱାରା। ସେଇ ଭାଇନାଙ୍କ ଚରଣ ତଳେ ମୋର ଦଣ୍ଡ ପ୍ରଣାମ। ଏହି ସୂର୍ଯ୍ୟୋଦୟ ସାହିତ୍ୟ ପରିବାର ମୋ ଭାଷା ସାହିତ୍ୟକୁ ବଞ୍ଚାଇବା ପାଇଁ, ମୋ ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇବା ପାଇଁ ଏକ ଅଗ୍ରଣୀ ଭୂମିକା ନେଇଛି, ଯାହାକି ଭବିଷ୍ୟତରେ ଚିରଦିନ ପାଇଁ ଉଜ୍ଜୀବିତ ହୋଇ ରହିବ। ଏହି ଅବସରରେ ମୋର ଏକ କ୍ଷୁଦ୍ର କବିତା ପାଠ କରିବାକୁ ଯାଉଛି। ମୋ କବିତାର ଶୀର୍ଷକ ହେଉଛି ବର୍ଷା। ଆଜି ଏ ସନ୍ଧ୍ୟାର ଦୃଶ୍ୟ ସତେ କି ମନୋହର, ବାରିଧିର ପ୍ରତିଟି ବିନ୍ଦୁରେ ହୋଇଛି ସୁନ୍ଦର। ପୁଣି କେତେ କର୍କଶ ଶବ୍ଦରେ ହୋଇଛି ଶବ୍ଦାୟିତ, ନାଲି ଧଳା ଆଲୋକରେ କରୁଛି ଆଲୋକିତ। କେବଳ ଯେ ଆଲୋକିତ ନୁହେଁ, ଏହା ଲୋକମାନଙ୍କର ହୋଇଛି ଆନନ୍ଦଭାଜନ, ପୁଣି କେତେ ଚାଷୀ ଭାଇଙ୍କର ଏହା ଅଟେ ଖୁସିର କାରଣ। କେତେକଙ୍କର ଏହା ଅଟେ ଖୁସିର ମାହୋଲ, ଆଉ କେତେ ଲୋକଙ୍କର ଛାତିକୁ କରେ କଲବଲ। ରାଜଧାନୀର ଛାତି ଉପରେ ବ୍ୟବସାୟୀର ହୋଇଛି ମନ ଦୁଃଖ, ଭାବୁଥିଲା ତୁ ନ ଆସିଲେ ସେ ପାଇବ କିଛି ସୁଖ। ଭାଙ୍ଗିଦେଲୁ ତୁ କେତେ ଗରିବର ଆଶା, କେତେ କଷ୍ଟ କରି ଆଜି ସେ ହୋଇଛି ନିରାଶା। ଚିନ୍ତାରେ ସେ ବସିଅଛି ରାସ୍ତାର ପାର୍ଶ୍ୱରେ, ଚାହିଁଅଛି ତତେ ପୁଣି ବହୁତ ନିସ୍ୱରେ, ଚାହିଁଅଛି ତତେ ପୁଣି ବହୁତ ନିସ୍ୱରେ। ନିସ୍ୱରେ ସେ ଭାବୁଅଛି ଆଜି ତାର ପିଲାର କଥା, କେମିତି ଭାଙ୍ଗିବ ତାର କଥା, ଦେବ ତାକୁ ବ୍ୟଥା। ରେ ବର୍ଷା ରହିଯା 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 କିଛି କାଳ ପାଇଁ, ଦେଖା ନାହିଁ ପ୍ରାଦୁର୍ଭାବ ତାର ପିଲା ପାଇଁ, ଦେଖା ନାହିଁ ପ୍ରାଦୁର୍ଭାବ ତାର ପିଲା ପାଇଁ।